ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ। ସେଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭୁବନେଶ୍ୱର ଘାଟିକିଆ ହନୁମାନ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ମହା ଆଡମ୍ବରରେ ପାଳନ କରାଯାଉଛି। ଗତକାଲି ଭକ୍ତମାନେ କଳସ ଉଠାଇବା ପରେ ଆଜି ଯଜ୍ଞ ଅନୁଷ୍ଠିତ ହେଉଛି। ଏହାସହ 108 ହନୁମାନ ଚାଳିଶା ପାଠ କରାଯାଉଛି। ପଣା ସଂକ୍ରାନ୍ତି ଅବସରରେ ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଛି। ରାତିରେ ପ୍ରାୟ 4000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଛି। ବିଷୁବ ସଂକ୍ରାନ୍ତି ଅବସରରେ ବିଏମ୍ସି ମେୟର ସୁଲୋଚନା ଦାସ ହନୁମାନ ମନ୍ଦିର ଆସି ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ। ନିରଦ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ମଧୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମ ଆଜି। ଆମେ ରହିଛୁ ରାଜଧାନୀର ଘାଟିକିଆ ମନ୍ଦିରରେ। ଏ ହେଉଛି ଘାଟିକିଆ ମନ୍ଦିରର ଯେଉଁ ହନୁମାନଙ୍କର ପ୍ରଥମ ପୀଠସ୍ଥଳୀ। ଏଇଠାରୁ ହିଁ ହନୁମାନ ମନ୍ଦିରଙ୍କର ପ୍ରଥମ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା ଏବଂ ଯିଏ ରହିଛନ୍ତି ପୂଜକ ସେ ମଧ୍ୟ ଆମ ସହିତ ରହିଛନ୍ତି, ଯୋଡ଼ି ହେଇଛନ୍ତି। ତାପରେ ହନୁମାନଙ୍କୁ ବିଜେ କରାଗଲା ମୁଖ୍ୟ ମନ୍ଦିରକୁ। ମୁଖ୍ୟ ମନ୍ଦିର ପରେ ଆଜି ଏହା ଏକ ଦ୍ରୁମରେ ପରିଣତ ହେଇଛି। ହଜାର ହଜାର ଲୋକ ଏଠି ଦର୍ଶନ କରିବାକୁ ଆସୁଛନ୍ତି, ହନୁମାନ ଚାଳିଶା କରୁଛନ୍ତି, 108 ହନୁମାନ ଚାଳିଶା କରୁଛନ୍ତି। ଯିବା ସିଧାସଳଖ ସେଇ ପୂଜକଙ୍କ ପାଖକୁ। କ'ଣ କହିବେ ଆଜ୍ଞା, ଆଜି ହନୁମାନ ଜୟନ୍ତୀରେ ହନୁମାନଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭକ୍ତି ଶ୍ରଦ୍ଧା ଭାବ ତାକୁ କେମିତି ଦେଖୁଛନ୍ତି ଆପଣ?
ବୋଲ ଅନ୍ଧକବାର ଜୟ ଶ୍ରୀରାମ, ଜୟ ହନୁମାନ। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନର ଯୂଥ ମୁଖ୍ୟ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ଏକାଦଶ ରୁଦ୍ରାତ୍ମକ କପୀଶ୍ୱରାୟ ଅଞ୍ଜନେୟ ହନୁମନ୍ତି ବାବା ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ। ଆଜି ହେଉଛି ହନୁମାନ ମହାପ୍ରଭୁଙ୍କର, ହନୁମାନ ଠାକୁରଙ୍କର ଜନ୍ମ ଦିବସ, ପବିତ୍ର ଦିବସ, ଉତ୍ତମ ଦିବସ। ଏଇ ଦିବସଟିକି ହିନ୍ଦୁମାନେ ଲକ୍ଷ ଲକ୍ଷ ଓଡ଼ିଆମାନେ ନୂଆ ବର୍ଷରେ ପାଳନ କରନ୍ତି। ଆଜି ଦିନରେ ଏଠାରେ ଯେଉଁ ଉପସ୍ଥିତ ଭକ୍ତ ଭକ୍ତା ଯିଏ ଆସିବେ, ସୌଭାଗ୍ୟର କଥା, ପଣା ଟିକେ ପାଇଲେ, ଅନ୍ନ ଭୋଜନ ଟିକେ ପାଇଲେ, ପ୍ରସାଦ ଗର୍ଭକୁ ଖେପିଲେ ମୁକ୍ତି ମିଳିଯାଏ। 20 ବର୍ଷର ଇଏ ନିସନ୍ତାନ ମହିଳାମାନେ ମଧ୍ୟ ସନ୍ତାନ ପ୍ରାପ୍ତି ହେଉଛନ୍ତି। ଇଏ ମନଗଢ଼ କଥା ନୁହଁ, ହାତ ଲେଖା କଥା ନୁହଁ। ଏଇ ଯେଉଁ ଠାକୁର ଦେଖୁଛନ୍ତି ଆପଣମାନେ, ଇଏ ଆଜିର ଠାକୁର ନୁହଁ, ଏ କଳା ପାହାଡ଼ ଅମଳର। କଳା ପାହାଡ଼ ଯେତେବେଳେ ଅହଂଭାବ ଧରିକି ଆସିଥିଲେ ଭାଙ୍ଗିବା ପାଇଁ, କିଛି କରିପାରିଲେନି, କେବଳ ମସ୍ତିଷ୍କଟା ଭାଙ୍ଗି ଦେଇ ଯାଇଥିଲେ। ତାଙ୍କ ପାଇଁ ପୂଜା କରୁଛୁ।
ନିଶ୍ଚିତ ଭାବରେ ମସ୍ତିଷ୍କ ଭାଙ୍ଗି ଦେଇଯାଇଥିଲେ କଳାପାହାଡ଼ ଏବଂ ଏଇଠାରେ ପୂଜା କରୁଛନ୍ତି ପୂଜକ ଯିଏ ରହିଛନ୍ତି। ସିଧାସଳଖ ଯିବା, ଆଜିର ସ୍ଥାନୀୟ କର୍ପୋରେଟର ଅଛନ୍ତି। କେତେ ଦିନ ଧରି ଯଜ୍ଞ ରହିବ, କେତେ ଲୋକ ଆଜି ପ୍ରସାଦ ସେବନ କରିବେ ରାତିରେ?
ଆଜି 4000 ଲୋକ ପ୍ରସାଦ ସେବନ କରିବେ। ଆଜି ପୂର୍ଣ୍ଣାହୁତି ହେବ, ସନ୍ଧ୍ୟା 6ଟା ବେଳକୁ ପୂର୍ଣ୍ଣାହୁତି ହେବ। ବହୁତ ସଂଖ୍ୟାରେ ଆମର ଏଇ 23 ନମ୍ବର ୱାର୍ଡ଼ରୁ ବହୁତ ପ୍ରବଳ ସଂଖ୍ୟାରେ ଲୋକ ଆସିକି ଏଠି ଏକତ୍ରିତ ହେବେ ଏବଂ ଆନନ୍ଦ ଉଲ୍ଲାସ ସହକାରେ ଆଜି।
ଆପଣ ଆସିଛନ୍ତି, କମିଟି ତରଫରୁ କ'ଣ ବ୍ୟବସ୍ଥା କରାହେଇଛି?
ଆଜ୍ଞା, ଆମ କମିଟି ତରଫରୁ ଆଜି ଆମେ 2 ଦିନ ଧରି ଏ ଯେଉଁ ଯଜ୍ଞ କରାଯାଉଛି, ଅନୁଷ୍ଠାନ କରାଯାଉଛି, ଆଜକୁ 18 ବର୍ଷ ହେଇଗଲା ଏ ଯଜ୍ଞ ଆମର ଚାଲିଛି। ତେଣୁ ଏମିତି ସବୁ ବର୍ଷ ଚାଲେ, ପ୍ରତି ବର୍ଷ ବର୍ଷ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏ ବର୍ଷ ଆମର 4000 ଲୋକଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ପରେ। ଏବେ 2000 ଲୋକଙ୍କ ପାଇଁ ପଣା କରାଯାଇଛି, ବର୍ତ୍ତମାନ ଚାଲିଛି ପଣା, ଦେଖୁଛନ୍ତି କେତେ ଲୋକ ଆସି ପଣା ପିଇକି ଯାଉଛନ୍ତି। ଆଉ ଏ ବର୍ଷ ଗୋଟେ ବଡ଼ ଆମ ହାତକୁ ଅନୁଷ୍ଠାନ ହାତକୁ ନେଲା, ଆମର ଟୋଟାଲ ବିଏମ୍ସିର ଆମ ଏଇ ଅଞ୍ଚଳର ଯେଉଁ କର୍ମଚାରୀ ସଫେଇ କାମ କରୁଛନ୍ତି, ତେଣୁ ସେମାନଙ୍କୁ ତାଙ୍କ ସୁପରଭାଇଜରଙ୍କୁ ଆଜି ଆମର କମିଟି ତରଫରୁ ସମ୍ବର୍ଦ୍ଧନା ଦିଆହେଲା। ସମସ୍ତଙ୍କୁ ଉତ୍ତରୀ ଆଉ 100 ଟଙ୍କା ଲେଖା ଦେଇକି ଆମେ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ସେଇଟା ଗୋଟେ ବଡ଼ କାମ ଏ ବର୍ଷ ଆମେ କରିଛୁ।
ନିଶ୍ଚିତ ଭାବରେ ଆମେ ଟିକେ ପଣା ଦେଖେଇବା ଆଜି ଭଳି ଦିନରେ।
ନିହାତି ଭାବରେ ନିରଦ, ଯାହା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଯେ ପ୍ରତି ବର୍ଷ ଏ ଆୟୋଜନ ସେମାନେ କରିଆସୁଛନ୍ତି ଏବଂ ପ୍ରତି ବର୍ଷ ନୂଆ ନୂଆ ଆୟୋଜନ ମଧ୍ୟ, ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ହେଉଛି, ଯାହାକି ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ସିଧାସଳଖ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଯିଏ ଅଧିକ ଆଲୋଚନା କରୁଥିଲେ।